ତେଜିବାର ଲାଗିଛି ପାଣ୍ଡିଆନ କାମିଆ ଜାନି ବିବାଦ। ଗୋଟେ ପଟେ ରାଜନୈତିକ ବୟାନବାଜି, ଅନ୍ୟପଟେ ବିକ୍ଷୋଭ ପ୍ରତିବାଦ। ଘଟଣାକୁ ନେଇ ଆଜି ସିଧାସଳଖ ପାଣ୍ଡିଆନ ଆଉ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ନିଜ ସୋସିଆଲ ମିଡିଆ ଏକ୍ସ ଯୋଗେ ସେ ଲେଖିଛନ୍ତି, ପୁରୀ ଶ୍ରୀମନ୍ଦିରର ପବିତ୍ରତା ଉଲ୍ଲଂଘନ ବହୁତ ଚିନ୍ତାର ବିଷୟ। ପାଣ୍ଡିଆନଙ୍କ ଦ୍ୱାରା ଜଣେ ଗୋମାଂସ ପ୍ରଚାରକଙ୍କୁ ପ୍ରବେଶ ଅନୁମତି ଧର୍ମ, ଇତିହାସ ଏବଂ ଆଧ୍ୟାତ୍ମିକତା ପ୍ରତି ଉପେକ୍ଷା। ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ପ୍ରତି ତ୍ୱରିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଓଡ଼ିଆ ଏବଂ ସନାତନୀଙ୍କ ଭାବନାକୁ ଆଘାତ ନ ଦେବା ଉଚିତ। ଜାଣତରେ ହେଉ କି ଅଜାଣତରେ ଓଡ଼ିଆ ଲୋକଙ୍କ ଭାବାବେଗ ସହିତ ଖେଳ ନ ଖେଳନ୍ତୁ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛି କଂଗ୍ରେସ। ଦଳ କହିଛି, ମୁଖ୍ୟମନ୍ତ୍ରୀ ଏଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ବିବାଦୀୟ ମହିଳାଙ୍କୁ ମହାପ୍ରସାଦ ସେବନ ପାଇଁ କାହିଁକି ଡକାଗଲା? ଏଥିପାଇଁ ପାଣ୍ଡିଆନଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନବୀନ, ଯାହାର ଜବାବ ରଖିଛି ବିଜେଡି।
ଆମେ ସବୁ ଓଡ଼ିଆଙ୍କ ପାଇଁ ଆଉ ସବୁ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହେଉ ଅଜାଣତରେ ହେଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହୀ ହେଇକି ନ ଖେଳିଲେ ଭଲ।
ଜନସାଧାରଣ ଜାଣିବା ପାଇଁ ଚାହାନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟବସ୍ଥାକୁ ଅନୁମୋଦନ କରିଥିଲେ କି? ଯଦି ସେ ବିଷୟରେ ଜାଣିନାହାନ୍ତି, ତାର ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଏକ୍ସପ୍ଲାନେସନ୍ ମାଗନ୍ତୁ ଏବଂ ଉଭୟ ବ୍ୟକ୍ତି ଶ୍ରୀ ପାଣ୍ଡିଆନ ଏବଂ ମନ୍ଦିର ପ୍ରଶାସକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଟାକି ଲୋକମାନେ ଦେଖିବେ।
ସମାଲୋଚନା କରୁଛନ୍ତି, କିନ୍ତୁ ଏତେ ବଡ଼ କାମଟିକୁ ଯିଏ ଦେଖୁଛନ୍ତି ସମସ୍ତେ ପ୍ରଶଂସା କରୁଛନ୍ତି। ଓଡ଼ିଶା ବାହାର ଲୋକ ମଧ୍ୟ ପ୍ରଶଂସା କରିବେ। ଇଏ ଗୋଟେ ସମସ୍ତଙ୍କୁ ଜଗନ୍ନାଥଙ୍କର ଭକ୍ତ ସମାଜକୁ ଏକାଠି କରିବାର ସୁଯୋଗ ଦେଇଛି ଏବଂ ଦର୍ଶନାର୍ଥୀ ଯେଉଁମାନେ ଆସିବେ ସେଇମାନେ ତା ଉତ୍ତର ଦେବେ ଏବଂ ଲୋକେ ମଧ୍ୟ ଉତ୍ତର ଦେବେ ତାଙ୍କୁ।
ଏପଟେ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରି ଜୋରଦାର ବିରୋଧ କରାଯାଇଛି। ଏହା ସହିତ ପାଣ୍ଡିଆନ ଏବଂ କାମିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ବିକ୍ଷୋଭ ଆହୁରି ତୀବ୍ର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ଘଟଣାକୁ ନେଇ ମୁହଁ ଖୋଲିବାକୁ ନାରାଜ ପାଣ୍ଡିଆନ।
ଜୟ ଜଗନ୍ନାଥ। ମୁଁ କୋଉଠି କହୁନି। ଜୟ ଜଗନ୍ନାଥ।
ସାର୍, ସନାତନ ଧର୍ମ ନେଇ ବିରୋଧୀ ଅଭିଯୋଗ କରୁଛନ୍ତି ସାର୍।
ଜଗନ୍ନାଥ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ଜଗନ୍ନାଥ ଧାମରେ ଏ ପ୍ରକାର ଯେଉଁ ପାପ କାମ କରାଯାଇଛି, ଏ ପ୍ରକାର ଯେଉଁ ହୀନ କାମ କରାଯାଇଛି, ତାର ପ୍ରତିବାଦରେ ଆଜି ଭୁବନେଶ୍ୱରରେ ହେଇଛି। ଆଗାମୀ ଦିନରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଏ ପ୍ରକାର ଆନ୍ଦୋଳନ ଠିଆ ହେବ।
ଅନ୍ୟପଟେ ଘଟଣାରେ ସ୍ପଷ୍ଟୀକରଣ ରଖିବା ବଦଳରେ ଚାରିଧାମ ପ୍ରମୋସନରେ କାମିଆଙ୍କୁ ମୋଦି ପ୍ରଶଂସା କରିଥିବା କହି ବିଜେପି ଆଡ଼କୁ ଅଙ୍ଗୁଳି ଉଠାଇଛି ବିଜେଡି। ହେଲେ ପ୍ରଶ୍ନ ଉଠୁଛି, ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ କାହିଁକି ଜଣେ ଫୁଡ୍ ପ୍ରମୋଟରଙ୍କୁ ବଛାଗଲା? କାମିଆଙ୍କୁ ସରକାରୀ ପ୍ରୋଟୋକଲ ପାଇଁ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଏମିତି ଅନେକ ପ୍ରଶ୍ନ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ। ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।